ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ମଙ୍ଗୁଳା କନ୍ୟା ସିରିଏଲର ହୀରୋଇନ୍ ଶ୍ଵେତାଲିନା ଭଟ୍ଟାଚାର୍ଯ୍ୟ ଘରକୁ ଆସିଲା ବହୁତ ବଡ଼ ଦୁଃଖ ଖବର। ତେବେ ତାଙ୍କର ଘରର ଜଣେ ସଦସ୍ୟ ବା ମୁଖ୍ୟ ସଦସ୍ୟଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ମଙ୍ଗୁଳା କନ୍ୟାର ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଆଗରୁ ଆପଣମାନେ ତରଙ୍ଗ ଟିଭିର କାଳିଜାଇ ସିରିଏଲରେ ଏବଂ ସାର୍ଥକ ଟିଭିର ତୋ ଅଗଣା ତୁଳସୀ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ। ଏହି ସିରିଏଲ ଗୁଡ଼ିକରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କ ପାଖରେ ଏକ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ ଏବଂ ତାଙ୍କ ଆକ୍ଟିଂକୁ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ପୁଣି ଥରେ ଅଭିନୟ କରୁଛନ୍ତି ସିଦ୍ଧାର୍ଥ ଟିଭିର ମଙ୍ଗୁଳା କନ୍ୟା ସିରିଏଲରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତେବେ ବର୍ତ୍ତମାନ ଆସି ପହଞ୍ଚିଛି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ଘରକୁ ବହୁତ ବଡ଼ ଦୁଃଖ ଖବର। ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କ ପରିବାରକୁ ନେଇ ତାଙ୍କର ଘରର ଦାଦିମା, ତାଙ୍କର ବା ଜେଜେମାଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ପୁରା ଭାଙ୍ଗି ପଡ଼ିଛନ୍ତି। ସେ ତାଙ୍କ ଦାଦିମାଙ୍କୁ ବହୁତ ଭଲ ପାଆନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିବାକୁ ପାଉଥିବେ। ତେବେ ଏହି ଖବରଟି ନେଇ ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ କିଛି ଦିନ ପାଇଁ ମଙ୍ଗୁଳା କନ୍ୟାର ସୁଟିଂ ସେଟ୍ ଯିବେ ନାହିଁ ଏବଂ କିଛି ଦିନ ପାଇଁ ସୁଟିଂ ବନ୍ଦ ରହିବ ଏବଂ ତାଙ୍କର ଘରର ମୁଖ୍ୟ ସଦସ୍ୟ ହେଉଛନ୍ତି ଦାଦିମା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ତାଙ୍କ ଦାଦିମା ବା ଜେଜେମାଙ୍କ ମୃତ୍ୟୁକୁ ନେଇ ବହୁତ ମିସ୍ କରିବା ସହିତ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଏବଂ ତାଙ୍କ ଆକ୍ଟିଂ ସିରିଏଲ ଗୁଡ଼ିକରେ ଆପଣମାନଙ୍କୁ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।